ତୃତୀୟ ପାଠ ହେଉଛି ମୃତ୍ତିକା ସମ୍ବଳ। ବାଲିଆ, ପଟୁ, ମଟାଳ ମିଶିକରି କେଉଁ ମୃତ୍ତିକା ସୃଷ୍ଟି କରନ୍ତି? ଦୋରସା ମୃତ୍ତିକା। ନିମ୍ନୋକ୍ତ କେଉଁଟି ଏକ ଅପସୃତ ମୃତ୍ତିକା? ଅପସୃତ ମୃତ୍ତିକା ବୋଇଲେ କାଣା? ଗୋଟେ ଜାଗାରୁ ଆର୍ ଗୋଟେ ଜାଗାକୁ ଯାଇଥିବା। ଯୁଡ଼େ ଆନ୍ସର୍ ହେଇପାରବା, ଗୋଟେ ହେଉଛି ପଟୁ ମାଟି ହେଇପାରବା ଆଉ ଗୋଟେ ଲଏସ୍ ହେଇପାରବା, ହେଲା। ତ ଆମର ଅପସନ୍ରେ ଦେଇଛେ ପିଲାମାନେ ଲଏସ୍, ତେଣୁ ଆନ୍ସର୍ କ'ଣ ହେବ? ଲଏସ୍ ହେବ। ଭାରତର ସର୍ବାଧିକ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? କୃଷ୍ଣ, ପଟୁ, ଲାଲ, ଲାଟେରାଇଟ୍। ସର୍ବାଧିକ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ। କେତେ ପରସେଣ୍ଟ ପିଲାମାନେ ଜାଣିଛ? 43 କି 48? ଭଲସେ, ଭେରି ଗୁଡ୍, 43%। କେଉଁ ପ୍ରକାର ମୃତ୍ତିକାରେ କପା ଚାଷ କରାଯାଏ? କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ କରାଯାଏ। ରେଗୁର କେଉଁ ପ୍ରକାର ମୃତ୍ତିକା? କୃଷ୍ଣ କାର୍ପାସ। କେଉଁଠାରେ ରେଗୁର କୁହାଯାଏ? ଦେଖ, କୃଷ୍ଣ ମୃତ୍ତିକାକୁ ସ୍ଥାନୀୟ ଭାବେ କୃଷ୍ଣ କାର୍ପାସ ବା ରେଗୁର କୁହାଯାଏ। ନିମ୍ନୋକ୍ତ କେଉଁ ଉପାୟଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ଅନୁକୂଳ ନୁହେଁ? ପାର୍ବତ୍ୟ ଅଞ୍ଚଳରେ ସୋପାନ ଚାଷ, ପୋଡ଼ୁ ଚାଷ, ବୃକ୍ଷରୋପଣ, ନୂତନ ଅରଣ୍ୟ ଓ ତୃଣଭୂମି ସୃଷ୍ଟି। ପୋଡ଼ୁ ଚାଷ ହେବ ତା ଆନ୍ସର୍। ତା କାରଣ ହେଉଛି ପାର୍ବତ୍ୟ ଅଞ୍ଚଳରେ ସୋପାନ ଚାଷ କଲେ ଭୂମି କ୍ଷୟ ହେବ ନାହିଁ, ବୃକ୍ଷରୋପଣ କଲେ ମଧ୍ୟ ଭୂମି କ୍ଷୟ ହେବ ନାହିଁ, ନୂତନ ଅରଣ୍ୟ ଆଉ ତୃଣଭୂମି ସୃଷ୍ଟି କଲେ ମଧ୍ୟ ଭୂମି କ୍ଷୟ ହେବ ନାହିଁ। କିନ୍ତୁ ପୋଡ଼ୁ ଚାଷ କଲେ ଗଛ ଆମେ କାଟିଦେବା, ତେଣୁ ଭୂମି କ୍ଷୟ ହୋଇଥାଏ। ପୋଡ଼ୁ ଚାଷ ଦ୍ୱାରା କ'ଣ ହୁଏ? ମୃତ୍ତିକା ସଂରକ୍ଷଣ ହୋଇପାରିବ ନାହିଁ। ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୁଏ। କେରଳ ରାଜ୍ୟର କୋଟ୍ଟାୟମ, ଆଲାପୁଝା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ କ'ଣ କୁହାଯାଏ? ବରି ମୃତ୍ତିକା କୁହାଯାଏ। କେଉଁ ମୃତ୍ତିକାରେ ପଟାସ, ଚୂନ, ଆଲୁମିନିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ବିଶେଷ ମାତ୍ରାରେ ଥାଏ? କୃଷ୍ଣ କାର୍ପାସ ମୃତ୍ତିକାରେ ବିଶେଷ ଭାବରେ ପଟାସ, ଚୂନ, ଆଲୁମିନିୟମ ଆଉ କ୍ୟାଲସିୟମ ଥାଏ। କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ବାସାଲ୍ଟ ଶିଳାରୁ କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ। ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ ଦୁଇ ଭାଗରେ। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ବୋରିକ। ମୃତ୍ତିକା ଏକ କେଉଁ ପଦାର୍ଥ? ମୃତ୍ତିକା ଏକ ଯୌଗିକ ପଦାର୍ଥ। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଲାଟେରାଇଟ୍ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? 55 ଭାଗ। 2 ସେମି ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗେ? ହଜାର ହଜାର ବର୍ଷ ଲାଗିଥାଏ। ଲାଟେରାଇଟ୍ ମୃତ୍ତିକାରୁ ଚୂନର ପରିମାଣ ଅଧିକ ଥିଲେ ତାହାକୁ କ'ଣ କୁହାଯାଏ? ଶ୍ୱେତ ଲାଟେରାଇଟ୍ କୁହାଯାଏ। ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ରୋଗୋଲିଥ୍। ରାଜସ୍ଥାନର କେଉଁ ଜିଲ୍ଲାରେ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ଗଙ୍ଗାନଗର। କେଉଁ ମସିହାରେ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? 1952 ମସିହାରେ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା। ଜାତୀୟ ଅରଣ୍ୟ ନୀତି ଗୁଡ଼ିକ 1952ରେ, 1988ରେ ଏବଂ 2018ରେ ପ୍ରଣୟନ କରାଯାଇଥିଲା। ରାଜସ୍ଥାନର ପୋଖରାନ ଓ ଜୈସଲମେର ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାର ନାମ କ'ଣ? ଲିଥୋଜଲିତ ମୃତ୍ତିକା। ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ। ଦ୍ରାଘିମା ହେଲେ 68 ଡିଗ୍ରୀ 7 ମିନିଟ ପୂର୍ବରୁ 97 ଡିଗ୍ରୀ 25 ମିନିଟ ପୂର୍ବ। 2 5 କହିବା ପିଲାମାନେ, 25 ନାଇଁ କହିକିରି।
ଭୂପୃଷ୍ଠସ୍ଥ ଶିଳା ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି କାରକ ହିମବାହ ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚୂର୍ଣ୍ଣୀଭବନ। ଭାରତର ସମୁଦାୟ ଆୟତନ ଶତକଡ଼ା କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? 43 ଭାଗରେ। ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣ ଥିଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କଙ୍କର ମୃତ୍ତିକା। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। ଭାରତୀୟ କୃଷି ଗବେଷଣା ପରିଷଦ ଭାରତର ମୃତ୍ତିକାକୁ କେତେ ଗୋଟି ପ୍ରକାରରେ ବିଭକ୍ତ କରିଛି? 9 ପ୍ରକାରରେ। ହେଲା। ଯାତାୟାତ ନାଇଁ, ଭୁଲ କହିଲେ। କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ପିଲାମାନେ, ଚାରୋଟି। କ'ଣ କ'ଣ ହେବ? ବାଲିଆ, ପଟୁ, ଦୋରସା ଆଉ ଗୋଟେ ମୋଟାଳ। ନିମ୍ନୋକ୍ତ କେଉଁ ମୃତ୍ତିକାରେ ଲୌହ, ମ୍ୟାଗ୍ନେସିୟମ, ପଟାସ ଆଦି ଖଣିଜ ପଦାର୍ଥ ଅଧିକ ପରିମାଣରେ ରହିଥାଏ? କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପଟୁ ମୃତ୍ତିକା, ଲୋହିତ ମୃତ୍ତିକା। ଲୋହିତ ମୃତ୍ତିକାରେ ରହିଅଛି। ଭାରତର ସମୁଦାୟ ଆୟତନର ପ୍ରାୟ 15 ଭାଗରେ କେଉଁ ମୃତ୍ତିକା ଦେଖାଯାଏ? ମରୁସ୍ଥଳୀ ମୃତ୍ତିକା। ସବୁଠାରୁ କମ୍ ଏଇଟା ନାଇଁ ନା, ମରୁସ୍ଥଳୀ ମୃତ୍ତିକା। ଦୁର୍ଗମ ଭୂମି କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ। ବିହାର ରାଜ୍ୟରେ ଦୁର୍ଗମ ଭୂମି ଦେଖାଯାଏ ନାହିଁ। ଚାଷ ଭୂମି କେଉଁ ଏ ପିଲା ଶୁଣ, ଚୋଷ ଭୂମି କେଉଁ ରାଜ୍ୟରେ ଦେଖାଯାଏ? ପଞ୍ଜାବ ଆଉ ହରିୟାଣା। ତେଣୁ ତମ ବହିରେ ଯେହେତୁ ପଞ୍ଜାବ ହରିୟାଣା ଦେଇଛି, ଅପସନ୍ ହରିୟାଣା ଦେଇଛି, ଆନ୍ସର୍ ହରିୟାଣା ହେବ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ?
ଅରୁଣାଚଳ ପ୍ରଦେଶ, ପଞ୍ଜାବ।
ଅରୁଣାଚଳ ପ୍ରଦେଶର ପଞ୍ଜାବରେ କମ୍ ମୃତ୍ତିକା କ୍ଷୟ ହୋଇଥାଏ। ଏଟାର ଆନ୍ସର୍ ପଞ୍ଜାବ ଅଛି, ତେଣୁ କ'ଣ ହେବ? ପଞ୍ଜାବରେ କମ୍ ମୃତ୍ତିକା କ୍ଷୟ ହୋଇଥାଏ। କେଉଁ ରାଜ୍ୟର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ବେଳାଭୂମି ଅଧିକ ମାତ୍ରାରେ କ୍ଷୟ ହୋଇଥାଏ? ଉପକୂଳବର୍ତ୍ତୀ ସମତଳ ଭୂମି, ସମତଳ ଅଞ୍ଚଳରେ ବେଳାଭୂମି ଅଧିକ ମାତ୍ରାରେ କ୍ଷୟ ହୋଇଥାଏ। ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହେଉଥିବା ରାଜ୍ୟ ଦୁଇଟିର ନାମ ହେଲା ଓଡ଼ିଶା ଓ କେରଳ। ତେଣୁ ଏଠାରେ ଅପସନ୍ କେରଳ ଅଛି, କେରଳ ଆନ୍ସର୍ ହେବ। କେଉଁଟି ମୃତ୍ତିକା କ୍ଷୟର ଏକ କାରଣ ନୁହେଁ? ଜନସଂଖ୍ୟା ବୃଦ୍ଧି, ବନ୍ୟଜନ୍ତୁ ସଂରକ୍ଷଣ, ଅରଣ୍ୟ କ୍ଷୟ, ନବୀକରଣ। ବନ୍ୟଜନ୍ତୁ ସଂରକ୍ଷଣ ଏକ ମୃତ୍ତିକା କ୍ଷୟର କାରଣ ନୁହେଁ। ଜନସଂଖ୍ୟା ବୃଦ୍ଧି ହେଲେ ମାଟିକୁ ଘର ବନେଇବେ, ତେଣୁ ମୃତ୍ତିକା କ୍ଷୟ ହେଇଯିବ। ଅରଣ୍ୟ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେବ। ନବୀକରଣ ମାନେ ନୂଆ କିଛି ତିଆରି ହେଲେ ସେଠାରେ କ'ଣ ହେବ? ମୃତ୍ତିକା କ୍ଷୟ ହେବ। ଯଦି ବନୀକରଣ ହେଇଥାନ୍ତା, ମୃତ୍ତିକା କ୍ଷୟ ହେବ ନାହିଁ। ଉଷର ମୃତ୍ତିକା ଭାରତର କେଉଁ ରାଜ୍ୟରେ ଦେଖାଯାଏ? ଉତ୍ତରପ୍ରଦେଶ ଆନ୍ସର୍। ଦେଖ, ବହିରେ ଖୋଜ। ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଉଷର ମୃତ୍ତିକା ଦେଖାଯାଇଥାଏ। ତେଣୁ ଏଠାରେ ଅପସନ୍ ଯେହେତୁ ଉତ୍ତରପ୍ରଦେଶ ଅଛି, ଉତ୍ତରପ୍ରଦେଶ ହିଁ ଏହାର ଉତ୍ତର ହେବ। ସନ୍ତସନ୍ତିଆ ବା ଜଳାଭୂମି ମୃତ୍ତିକା ନିମ୍ନୋକ୍ତ କେଉଁ ରାଜ୍ୟରେ ଦେଖାଯାଏ?
ଓଡ଼ିଶା।
ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ ରାଜ୍ୟରେ ଦେଖାଯାଇଥାଏ ଏବଂ ମଧ୍ୟପ୍ରଦେଶରେ ଦେଖାଯାଏ ନାହିଁ। ତେଣୁ ଏଠାରେ ଆନ୍ସର୍ ହେବ ମଧ୍ୟପ୍ରଦେଶ। କେଉଁ ମୃତ୍ତିକାରେ ଚାହା, କଫି ରୋପଣ କୃଷି ଭଲ ହୋଇଥାଏ? ହଁ, କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ଅରଣ୍ୟ ମୃତ୍ତିକା, ପିଟ୍ ଓ ଜଳାଭୂମି ମୃତ୍ତିକା। ଅରଣ୍ୟ ମୃତ୍ତିକାରେ ଚାହା ଓ କଫି ଚାଷ ଭଲ ଭାବରେ ହୋଇଥାଏ। ହେଲା କେନେ? ଅରଣ୍ୟ ମୃତ୍ତିକାରେ। ହେଲା। ପ୍ରଦତ୍ତ ମାନଚିତ୍ରରେ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଉଛି? କଚ୍ଛର ଉପକୂଳ, ଉପକୂଳବର୍ତ୍ତୀ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, ଆନ୍ଧ୍ର ଉପକୂଳ। କଚ୍ଛ ଉପକୂଳ ଯେହେତୁ ଏଇଟା ପଶ୍ଚିମରେ ଅଛି, ପଶ୍ଚିମରେ ଆମର କଚ୍ଛ ଉପକୂଳ ହେଉଛି ଘୁଆରମତି ଅଛି, ତେଣୁ ଏହା ହେଉଛି କଚ୍ଛ ଉପକୂଳ।
ପ୍ରଦତ୍ତ ଭାରତର ମାନଚିତ୍ର ଡବଲ I ଚିହ୍ନିତ ଅଂଶଟିକୁ କାହାକୁ ଦର୍ଶାଉଛି? ଡବଲ I, ହଁ, ଆରାବଳୀ ପର୍ବତମାଳାକୁ ଚିହ୍ନାଉଛି। ପ୍ରଦତ୍ତ ମାନଚିତ୍ରରେ ଟ୍ରିପଲ I ଚିହ୍ନିତ ଅଞ୍ଚଳର ନାମ କ'ଣ? ଟ୍ରିପଲ I ଚିହ୍ନିତ ଅଞ୍ଚଳଟି ଏଇଟା ତରେଇ ଅଞ୍ଚଳ। ହିମାଳୟର ପାଦଦେଶରେ ସନ୍ତସନ୍ତିଆ ଅଞ୍ଚଳ ଦେଖାଯାଏ, ତାହାକୁ କ'ଣ କୁହାଯିବ? ତରେଇ ଅଞ୍ଚଳ ହେଲା। ପ୍ରଦତ୍ତ ଭାରତ ମାନଚିତ୍ରରେ ଆଇଭି ଚିହ୍ନିତ ଅଂଶଟି କେଉଁ ମୃତ୍ତିକା ଅଞ୍ଚଳକୁ ଦର୍ଶାଉଛି? ପଟୁ ମୃତ୍ତିକା, ପଟୁ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା ଆଉ ପାର୍ବତ୍ୟ ଓ ଅରଣ୍ୟ ମୃତ୍ତିକା। ତ ଆନ୍ସର୍ ହେବ ପିଲାମାନେ ପାର୍ବତ୍ୟ ଅରଣ୍ୟ ମୃତ୍ତିକା, କାରଣ ଜାମ୍ମୁ କାଶ୍ମୀରରେ ପାର୍ବତ୍ୟ ଆଉ ଅରଣ୍ୟ ଭରପୁର ହୋଇ ରହିଅଛି। କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? ନାଇଁ, ଭୁଲ ଅଛି। ପେଡକାଲ କି ପେଡାଲ ଫର, ଠିକ୍ ସେ କୁହ। ହଁ, ପେଡକାଲ ହେଲା। କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ ପେଡକାଲ କୁହାଯାଏ। କେଉଁ ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପଯୁକ୍ତ? ଅବଶିଷ୍ଟ ମୃତ୍ତିକା, ପରିବାହିତ ମୃତ୍ତିକା, ଦୋରସା ମୃତ୍ତିକା, ପଟୁ ମୃତ୍ତିକା। ପଟୁ ମାଟି। ପିଲାମାନେ, ଦୋରସା ମୃତ୍ତିକା ଥିବା ଦେଖ। ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକା ନିମ୍ନୋକ୍ତ କେଉଁ ଶ୍ରେଣୀର? ଚେର୍ନଜେମ୍, ରେଗୁର, ପିତ ଆଉ ଭାବର। ଅଧିକ ଜଳୀୟ ଅଂଶ ରହିଲେ ଲୋହିତ ମୃତ୍ତିକା ପିତ ବର୍ଣ୍ଣର ହୋଇଥାଏ। ପିତ ମାନେ ହଳଦିଆ, ତେଣୁ ଏହାକୁ ପିତ ମୃତ୍ତିକା କୁହାଯାଏ। କେଉଁ ମୃତ୍ତିକା ବାଜରା, ମକା ଚାଷ ପାଇଁ ବିଶେଷ ଉପଯୋଗୀ? ଲଏସ୍ ମୃତ୍ତିକା, ପଟୁ ମୃତ୍ତିକା, ଲାଟେରାଇଟ୍, ଲୋହିତ। ଲୋହିତ ମୃତ୍ତିକା ବାଜରା ଓ ମକା ଚାଷ ପାଇଁ ବିଶେଷ ଉପଯୋଗୀ। ନିମ୍ନୋକ୍ତ ଓଡ଼ିଶାର କେଉଁ ଜିଲ୍ଲାରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ? ତ କେଉଁ କେଉଁ ଜିଲ୍ଲାରେ ଦେଖାଯାଏ ଆଗ କୁହ।
ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼।
ତ ଏଠାରେ ସମ୍ବଲପୁରରେ ଦେଖାଯାଏ ନାହିଁ ହେଲା। ଗଞ୍ଜାମ, ଢେଙ୍କାନାଳ, ଗଞ୍ଜାମ ଆଉ କୋରାପୁଟରେ ଦେଖାଯାଇଥାଏ। ତେଣୁ ଏସବୁ ଠିକ୍ ହେବ, ସମ୍ବଲପୁରରେ ଦେଖାଯାଏ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇନଥାଏ? ବୃଷ୍ଟିପାତ, ବାୟୁ, ନଦୀ ଆଉ ସମୁଦ୍ର ତରଙ୍ଗ। ଆନ୍ସର୍ ସମୁଦ୍ର ତରଙ୍ଗ ହେବ। ବୃଷ୍ଟିପାତ ହେଲେ, ବର୍ଷା ହେଲେ ମାଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପରିବାହିତ ହେବ। ବାୟୁ ହେଲେ ଯେମିତି ଲଏସ୍ ବାୟୁ ମାଧ୍ୟମରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନିତ ହୋଇଥାଏ। ନଦୀ କ'ଣ, ନଦୀ ପ୍ରବାହିତ ହେଲା ବେଳକୁ ମାଟି ଗୁଡ଼ିକୁ ଠେଲି ଗୋଟେ ଜାଗାକୁ ଆଣିବ। କିନ୍ତୁ ସମୁଦ୍ର ତରଙ୍ଗ ଦ୍ୱାରା କୌଣସି ମୃତ୍ତିକା ସୃଷ୍ଟି ହୁଏ ନାହିଁ। ନିମ୍ନୋକ୍ତ କେଉଁଟି ମୃତ୍ତିକାର ରାସାୟନିକ ବିଶେଷତ୍ୱ? ଅମ୍ଳ ଅଂଶ ଏବଂ ଲବଣତା, ଏଇଟା ହେବ ରାସାୟନିକ ବିଶେଷତ୍ୱ। ଆଉ ପ୍ରାକୃତିକ ବିଶେଷତ୍ୱ ରଙ୍ଗ, ଛିଦ୍ରତା ଆଉ ସଂରଚନା, ଏଇଟା କ'ଣ? ପ୍ରାକୃତିକ ବିଶେଷତ୍ୱ, ପ୍ରାକୃତିକ ବିଶେଷତ୍ୱ ହେଲା। ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ। ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଜଳଧାରଣ ଶକ୍ତି ବହୁତ କମ୍ ଥିବା ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? ଅରଣ୍ୟ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, କ୍ଷାରୀୟ ମୃତ୍ତିକା। ପିଲାମାନେ, ମରୁସ୍ଥଳୀ ମୃତ୍ତିକା ଯିଏକି ଜଳଧାରଣ କ୍ଷମତା ତାର କମ୍ ଥାଏ ହେଲା, ତେଣୁ ତାହା ହେବ ମରୁସ୍ଥଳୀ ମୃତ୍ତିକା। ଅଧିକ ଖଣିଜ ପଦାର୍ଥାଂଶ ଏବଂ ଜୈବାଂଶ କେଉଁ ମୃତ୍ତିକାର ଉପାଦାନ? କ୍ଷାରୀୟ, ପଟୁ, ପାର୍ବତ୍ୟ, ଅରଣ୍ୟ। ପଟୁ ମୃତ୍ତିକାରେ ଅଧିକ ପଦାର୍ଥରେ ଖଣିଜ ପଦାର୍ଥ ଏବଂ ଜୈବାଂଶ ଥାଏ। ନିମ୍ନୋକ୍ତ କେଉଁ ମୃତ୍ତିକା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର ଅଟେ? ପୀତ ମୃତ୍ତିକା, କୃଷ୍ଣ ମୃତ୍ତିକା, ପୃଷ୍ଠ ମୃତ୍ତିକା, ଅଧସ୍ତର ମୃତ୍ତିକା। ଅଧସ୍ତର ମୃତ୍ତିକା ହେବ। ନିମ୍ନୋକ୍ତ କେଉଁ ଉପାଦାନ ଦ୍ୱୟ ପେଡୋକାଲ ମୃତ୍ତିକାର ଅଧିକ ରହିଥାଏ? ପେଡୋକାଲ ମୃତ୍ତିକାରେ ଲୌହ, ଆଲୁମିନିୟମ, ଯବକ୍ଷାରଜାନ ଜୈବାଂଶ, କ୍ୟାଲସିୟମ କାର୍ବୋନେଟ୍ ଆଉ ଲୁଣା ଓ କ୍ଷାରୀୟ। ତ ପେଡାଲ ଫର୍, ପେଡୋକାଲ ହେବ ନାହିଁ, ପେଡାଲ ଫର୍ରେ ଲୌହ ଆଉ ଆଲୁମିନିୟମ ଅଧିକ ମାତ୍ରାରେ ଦେଖାଯାଏ। ଉତ୍ତରପ୍ରଦେଶ ଓ ପଞ୍ଜାବର ଲୁଣା ଓ କ୍ଷାରୀୟ ମୃତ୍ତିକାର ନାମ କ'ଣ? ଉତ୍ତରପ୍ରଦେଶ ଓ ପଞ୍ଜାବରେ ଲୁଣା ଓ କ୍ଷାରୀୟ ମୃତ୍ତିକାର ନାମ କ'ଣ?
କଙ୍କର, ଭାବର, ଭାଙ୍ଗର ଓ ଉଷର। ଉଷର ହେବ ଆନ୍ସର୍। କେନେ କେନେ ଦେଖାଯାଇସି? ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ଉଷର ମୃତ୍ତିକା ଦେଖାଯାଇଥାଏ। ମରୁସ୍ଥଳୀ ମୃତ୍ତିକାରେ ଜଳସେଚନ କେଉଁ କରି କେଉଁ ଚାଷ କରାଯାଏ? ମରୁସ୍ଥଳୀ ମୃତ୍ତିକାରେ ଜଳସେଚନ କରି କେଉଁ ଚାଷ କରାଯାଇଥାଏ? କଫି ଚାଷ, ଜୱାର ଓ ବାଜରା ଚାଷ, ମକା ଗହମା ଚାଷ, କପା ଓ ଜଡ଼ା। ତ ଆନ୍ସର୍ ହେବ ଜୱାର ଆଉ ବାଜରା। ନଦୀ ବାୟୁ ହିମବାହ, ଏ ପିଲାମାନେ କମା ଦେବା କଥା। ନଦୀ କମା ବାୟୁ କମା ହିମବାହ ମାଧ୍ୟମରେ ଗଠିତ ହେଉଥିବା ମୃତ୍ତିକାର ନାମ କ'ଣ? ପିଲାମାନେ, ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା, ଦୁଇଟା ଯାକ ଠିକ୍ ହେବ। ଦୁଇଟା ଯାକ ଅପସନ୍ରେ ଦେଇଛି, ପରିବାହିତ ମୃତ୍ତିକା, ଅପସୃତ ମୃତ୍ତିକା। ତ ହେବ ଏଇଟା କ'ଣ? ଦୁଇଟା ଯାକ ଠିକ୍, ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। କେଉଁଟି ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ନିୟାମକ? ପିଲାମାନେ, କାରକ। 6 ଗୋଟି କାରକ ଅଛି ଯାହାକି ମୃତ୍ତିକା ଗଠନର ପ୍ରକ୍ରିୟାକୁ କ'ଣ କରିଥାଏ? ପ୍ରଭାବିତ କରିଥାଏ। ଲୁଣା ମୃତ୍ତିକା ଦେଖାଯାଉଥିବା ରାଜ୍ୟର ନାମ କ'ଣ? କେଉଁ ରାଜ୍ୟରେ ଲୁଣା ମୃତ୍ତିକା ଦେଖାଯାଇଥାଏ? ରାଜସ୍ଥାନ, ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଦେଖାଯାଇଥାଏ। ତେଣୁ ଏଠାରେ ଅପସନ୍ ମହାରାଷ୍ଟ୍ର ଥିବାରୁ ଆନ୍ସର୍ ହେବ ମହାରାଷ୍ଟ୍ର। କଙ୍କଣ ଉପକୂଳରେ କେଉଁ ମୃତ୍ତିକା ଦେଖାଯାଏ? କଙ୍କଣ ଉପକୂଳରେ କ୍ଷାର ମୃତ୍ତିକା ଦେଖାଯାଏ। ହିମାଳୟର ପାଦଦେଶରେ 8 କିମିରୁ 16 କିମି ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଭାବର ମୃତ୍ତିକା 8 କିମିରୁ 16 କିମି ଅଞ୍ଚଳରେ ଦେଖାଯାଇଥାଏ। ନିମ୍ନୋକ୍ତ କେଉଁ ମୃତ୍ତିକାର ଜୈବ ସାର ଓ ଯବକ୍ଷାରଜାନ ଅଧିକ ଥାଏ ଏବଂ ପଟାସ, ଚୂନ ଓ ଫସ୍ଫରସ୍ କମ୍ ଥାଏ? ଅରଣ୍ୟ ମୃତ୍ତିକାରେ ଜୈବ ସାର, ଯବକ୍ଷାରଜାନ ଅଧିକ ଥାଏ, ପଟାସ ଓ ଚୂନ ଫସ୍ଫରସ୍ କମ୍ ଥାଏ। ଭାରତର କେଉଁ ଅଞ୍ଚଳରେ ଦୁର୍ଗମ ଭୂମି ଦେଖାଯାଏ? ଚମ୍ବଲ ଉପତ୍ୟକା, ଗଣ୍ଡୱାନା ଲ୍ୟାଣ୍ଡ, ସାତପୁରା, ଆରାବଳୀ। ଚମ୍ବଲ ଉପତ୍ୟକାରେ। ମରୁ ଅଞ୍ଚଳରେ ଲଏସ୍ ଦେଖାଯାଏ। ଶୁଷ୍କ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ରେ। ଶୁଷ୍କ ଅଞ୍ଚଳରେ ରେ ମୃତ୍ତିକା ଦେଖାଯାଏ। ପାର୍ବତ୍ୟ ମୃତ୍ତିକା ରେଞ୍ଜିନା, ଶୁଷ୍କ କାର୍ପାସ ମୃତ୍ତିକା ପିଲାମାନେ ଚେର୍ନୋଜେମ୍। କୃଷ୍ଣ କାର୍ପାସ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ'ଣ କୁହାଯାଏ? ଚେର୍ନୋଜେମ୍। ରଗୋଲିତ ମୃତ୍ତିକା ଆରାବଳୀ ପର୍ବତମାଳା। ଲିଥୋଜଲିକ ପର୍ବତମାଳା ନା ଲିଥୋଜଲିକ ମୃତ୍ତିକା ପୋଖରାନ ଆଉ ଜୈସାଲମେର। ପୋଖରାନ ଆଉ ଜୈସାଲମେର। କେଉଁ ଉପାଦାନଟି ମରୁସ୍ଥଳୀ ମୃତ୍ତିକାରେ କମ୍ ପରିମାଣରେ ରହିଥାଏ? ବାଲି, ଯବକ୍ଷାରଜାନ, ଲବଣ, ଫସ୍ଫରସ୍। ଯବକ୍ଷାରଜାନ ଆନ୍ସର୍ ହେବ। କେଉଁ ମୃତ୍ତିକା ଅତି ବହଳିଆ ହୋଇଥାଏ? ପିଲାମାନେ, ଅତି ପତଳା ହୋଇଥାଏ ଏଇଟା ହେବ, ହେଲା, ଅତି ପତଳା। ଆନ୍ସର୍ ହେବା ପିଲେ ତରେଇ, ହେଲା, ତରେଇ ମୃତ୍ତିକା ଅତି ପତଳା ହୋଇଥାଏ।